ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଇରାମ୍ ଧାନର ଚାଷ ପ୍ରଣାଳୀ ପାର୍ଟ 1 ଭିଡ଼ିଓ ଦେଖିଥିବେ ନିଶ୍ଚୟ। ଆଜି ଦେଖନ୍ତୁ ପାର୍ଟ 2। ଧାନ ପଳା ଲଗାଇବା ଠିକ୍ ମାସେ ପରେ କେମିତି ପରିବର୍ତ୍ତନ ଆସିଛି, ସେଇଟା ଏଇ ଭିଡ଼ିଓରେ ଦେଖନ୍ତୁ। ଏବେ ଧାନ ପିଲ ଦେବା ଆରମ୍ଭ ହେଲାଣି। ପ୍ରଥମେ ଜୈବିକ ସାର ପକା ହେଇଥିଲା, ଏବେ ତାକୁ 3 ପ୍ରକାର ସାର ମିଶେଇକି ଦିଆହେଇଛି। ତାପରେ ପିଲ ଦେବା ଷ୍ଟାର୍ଟ ହେଲାଣି। ଆସନ୍ତୁ ଦେଖିବା। ଦୁଇଟା ତିନିଟା ଗଛ ଲଗା ହେଇଥିଲା, ଏବେ ଦେଖନ୍ତୁ 1 2 3 4 5 6 7 8, 8ଟା ଲେଖାଏଁ ପିଲ ହେଲାଣି। ଆହୁରି ମଧ୍ୟ ଆଗକୁ ପିଲ ଦେବ, ଦେଖିପାରୁଥିବେ ନିଶ୍ଚୟ। ସେ ଧାନ ଯେମିତି ସରୁ, ଏଇ ଧାନର ପତ୍ର ଗୁଡ଼ିକ ମଧ୍ୟ ସରୁ, ଗଛର ପତ୍ର ଗୁଡ଼ିକ ମଧ୍ୟ ସରୁ ସରୁ। ଆମ ଆର ପୂଜା ଧାନ ଅଛି, କଳା ଚମ୍ପା, ଜଳମିତ୍ର, ଏଇସବୁ ଧାନ ଅପେକ୍ଷା ଏଇ ଧାନଟା ବହୁତ ସରୁ। ତା ପତ୍ର ବି ସେ ଧାନ ଗଛ ଅପେକ୍ଷା ତା ପତ୍ର ଗୁଡ଼ିକ ମଧ୍ୟ ବହୁତ ସରୁ ସରୁ ହେଇଛି। ଏବେ ଗଛ ସଳଖିକିନା ପିଲ ଦେଲାଣି, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୂଜା ଧାନ ଗଛକୁ ଦେଖାଉଛି। ପୂଜା ଧାନ ଗଛର ପତ୍ର ଗୁଡ଼ାକ ଟିକେ ହେଲେ ବି ଚଉଡ଼ା ଚଉଡ଼ା ହେଇକି ଅଛି, କିନ୍ତୁ ସାଇରାମ୍ ଧାନର ପତ୍ର ଗୁଡ଼ାକ ପୁରା ସରୁ। ସେ ଧାନ ଯେମିତି ସରୁ, ପତ୍ର ଗୁଡ଼ାକ ମଧ୍ୟ ସେମିତି ସରୁ। ପୂଜା ଧାନର ପତ୍ର ଦେଖନ୍ତୁ। ଏ ସାଇରାମ୍ ଧାନ ବି ପୂଜା ଧାନ ସାଙ୍ଗର, ପୂଜା ଧାନ ଯେଉଁ 135 ଦିନ କି କେତେ, ଯେଉଁ ସାଇରାମ୍ ଧାନ ବି ସେଇ 135 ଦିନରେ ବି ଅମଳ କରାଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଏଇ ଧାନ ଅମଳ ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରି କରି ଅପଲୋଡ଼ କରିବି। ଆପଣମାନେ ଆମ ସହିତ ଏପରି ଯୋଡ଼ି ହୋଇଥାନ୍ତୁ, ଯେଉଁଟାକି ସାଇରାମ୍ ଧାନର ଚାଷ କରିବା ପ୍ରଣାଳୀକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।